ଆଜି କ୍ଲାଉଡ୍ କିଚେନରେ ଅର୍ଡ଼ର ଚାଲିଛି କାନିକା ଆଉ ଡାଲମାର। କାନିକା ଆଉ ଡାଲମା ଦୁଇଟା ଯାକ ମୁଁ ରେଡ଼ି କରି ରଖିଦେଇଛି, ବସ୍ ଫାଇନାଲ୍ ଟଚ୍ ଦେବାକୁ ବାକି ଅଛି। ସେଥିରେ କିଛି ଧନିଆ ପତ୍ର ଆଉ କିଛି ଜିରା, ଭଜା ଜିରା ଗୁଣ୍ଡକୁ ମୁଁ ଆଡ଼୍ କରିଦେଇଛି। ଭଜା ଜିରା ଗୁଣ୍ଡକୁ ସବୁବେଳେ ହେମଦସ୍ତାରେ କୁଟିଲେ ତାର ଫ୍ଲେଭର୍ ବହୁତ ଭଲ ରହିଥାଏ। ଆଉ ଏଇ ଅର୍ଡ଼ରଟା ହେଉଛି ସେଇ କଷ୍ଟମରଙ୍କର, ଯାହାଙ୍କର ଭଉଣୀ ଓଡ଼ିଶାରୁ ତାଙ୍କ ପାଇଁ ଅର୍ଡ଼ର କରିଥିଲେ ତାଙ୍କ ଜନ୍ମଦିନରେ। ତ ତାଙ୍କର ସଣ୍ଡେରେ ଅର୍ଡ଼ର କରିବାର ଥିଲା। ସଣ୍ଡେରେ ସେ ମୋ ସାଙ୍ଗରେ କଥାବାର୍ତ୍ତା ବି କରୁଥିଲେ, ତାପରେ ଆଉ ଅର୍ଡ଼ର କଲେନି। ଏବେ ମୋର କାନିକାରେ ଫାଇନାଲ୍ ଟଚ୍ ଦେବାକୁ ବାକି ରହିଯାଇଥିଲା। ମୁଁ ଏଥିରେ ଦେଶୀ ଘିଅ ଗୋଟେ ଚାମଚ ପକାଇଦେବି ଆଉ ଆକୁ ବି ପ୍ୟାକ୍ କରିଦେବି। ସଣ୍ଡେ ରାତିକି ସେ ମୋତେ ମେସେଜ୍ କଲେ ଆଉ କହିଲେ, ମୋ ଦେହ ଖରାପ ଥିଲା, ତେଣୁ ମୁଁ ଅର୍ଡ଼ର କରିପାରିଲିନି। ଦେଖିକି ଜିନିଷ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ମୋ ଷ୍ଟାଟସ୍ରେ ସବୁ ଜିନିଷ ପକାଇଥିଲି, କ'ଣ କ'ଣ ଅର୍ଡ଼ର ଥିଲା ସଣ୍ଡେରେ। ସେ କହିଲେ ବହୁତ ଭଲ ଲାଗୁଛି, କିନ୍ତୁ ସରି, ମୁଁ ଅର୍ଡ଼ର କରିପାରିଲିନି। ଆଉ କହିଲେ ମୁଁ ମଣ୍ଡେରେ ନିଶ୍ଚିତ ଭାବେ ଅର୍ଡ଼ର କରିବି। ତାପରେ ନେକ୍ସଟ ଡେରେ ସେ କାନିକା ଡାଲମା ଆଉ କ୍ଷୀରି ପାଇଁ କହୁଥିଲେ, କିନ୍ତୁ କ୍ଷୀରି ବହୁତ 2 ଘଣ୍ଟା ଭିତରେ କ୍ଷୀରି ରେଡ଼ି କରିକି ଦେବା ତ ପସିବଲ୍ ନଥିଲା, ତେଣୁ ମୁଁ କ୍ଷୀରି ପାଇଁ ମନା କଲି। ବାକି କାନିକା ଡାଲମା ଅର୍ଡ଼ର ଆକ୍ସେପ୍ଟ କଲି ଆଉ ତାଙ୍କ